ଜୟ ଜଗନ୍ନାଥ। ଇଏ ଆମର ହେଉଛି ଅନୁଗୁଳ ଜିଲ୍ଲାର ବିରିୟାନୀ ପଏଣ୍ଟ, ମାନେ ଆମର ହଁ ବିରିୟାନୀ ପଏଣ୍ଟ। ମାନେ ଆପଣମାନେ ଏଇ ଯେଉଁ ଆମର ଦୋକାନଟିର ଲୋକେସନ୍ ହେଉଛି ଆମର ଯେଉଁ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ବର୍ତ୍ତମାନ ଲସି ବଜାର ହେଇଛି ସେଇ ଆମର। ତାପରେ ଆମର ଇଏ ଶାନ୍ତି ହୋଟେଲ, ଶାନ୍ତି ହୋଟେଲର ସାମ୍ନାରେ ଆପଣମାନେ ଏଇ ଯେଉଁ ଆମର ବିରିୟାନୀ ପଏଣ୍ଟ ଅଛି, ଆପଣ ଦେଖିବେ ସୁନ୍ଦର ବିରିୟାନୀ ବନାଉଛନ୍ତି। ଆଉ ମୁଁ ଜଣେ ୟୁଟ୍ୟୁବର ଏବଂ ଅବସରପ୍ରାପ୍ତ ସୈନିକ ସିଂହ ସୁନୀଲ କୁମାର। ମୋତେ ଆଜି ମୁଁ ଭାବିଲି ଆଜି ବିରିୟାନୀ ଟିକେ ଖାଇବି। ମୋ ଝିଅ କହିଲା, ବାପା, ଆଜି ବିରିୟାନୀ ଖାଇବା। ମୋତେ ଏଇଠୁ ଆମ ଜୁସ୍ ପିଇକି ଆସି ସିଧା ବିରିୟାନୀ ଆମେ ପ୍ୟାକ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାଇ କେତେ ସୁନ୍ଦର ବିରିୟାନୀ ପ୍ୟାକ୍ କରିଛନ୍ତି ଏବଂ ଏଠି ଆମର ଦହି ଅଛି। ତାପରେ ଆଉ ଭାଇକୁ ମୁଁ ଟିକେ ପଚାରିବି। ଜୟ ଜଗନ୍ନାଥ ଭାଇ। ଆଚ୍ଛା, ଆପଣ ଯେଉଁ ବିରିୟାନୀ ବନାଉଛନ୍ତି, କ'ଣ ଟିକେ ବିରିୟାନୀର ଯାଦୁ ରାଜ ଟିକେ କୁହନ୍ତୁ।
ଆମର ସାର୍ ଦୀର୍ଘ 4 ମାସ ହେଲା ଦୋକାନଟି ଖୋଲା ହେଇଛି।
ଆଜ୍ଞା, 4 ମାସ ହେଲା।
4 ମାସ ହେଲା ଖୋଲା ହେଇଛି। ମୁଁ ଆଗରୁ ପୂର୍ବରୁ ହେମସରପଡ଼ା ଛକରେ ମୁଁ ଦୋକାନ ଦେଇଥିଲି। ଏଠି 4-5 ବର୍ଷ ହେଲା।
ଆପଣଙ୍କ ନାଁ ଟିକେ ଆଗ?
ମୋ ନାଁ ହେଉଛି ଲିପୁ। ମୋ ଅନୁଗୁଳ ବିରିୟାନୀ ପଏଣ୍ଟ ଏଇଟା ନୂଆ ଦୋକାନ ପୁରା ହେଇଛି, 4 ମାସ ହେବ। ଆମର ଚିକେନ୍, ମଟନ୍, ଭେଜ୍ ଆଭେଲେବୁଲ୍। ବିରିୟାନୀ ଦିନ 11ଟାରୁ ରାତି 11ଟା ଯାଏଁ ଆଭେଲେବୁଲ୍ ଜିନିଷ ମିଳୁଛି।
ଭେଜ୍,
ସ୍ପେଶାଲ ହେଉଛି ଚିକେନ୍ ଝୋଳ।
ଚିକେନ୍ ଝୋଳ, ହଁ, ଚିକେନ୍ ଝୋଳ।
ଇଏ ହେଉଛି special veg biryani.
Veg biryani.
Chicken biryani.
ଆଉ ଯାଉ ବଢ଼ିଆ ମୁଁ ଭାଇଙ୍କର।
ଇଏ ଆମର ହେଉଛି ବଏଲ ଅଣ୍ଡା ରହୁଛି ଆମର ତା ସାଙ୍ଗରେ ରହୁଛି।
ଅଣ୍ଡା ବି ଦେଖିପାରିବା ଆପଣ।
ଇଏ ହେଉଛି ତା ସାଙ୍ଗରେ ବୁନ୍ଦି ରାଇତା ଦିଆହେଉଛି।
ଓ, ରାଇତା, ହଁ, ରାଇତା।
ଆଉ ରେସିପି ସବୁ ଲାଗିଛି।
ଏଇଠି ଆମ କଷ୍ଟମର ଦୁଇ ଜଣ ଆସୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଟିକେ ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଥିଲେ ଟିକେ? ଆଚ୍ଛା, ବିରିୟାନୀ କେମିତି ଲାଗୁଛି ଟିକେ ପଚାରିବା। ଦିଦି, କୋଉଠୁ ଆସିଥିଲେ ତ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ଆଚ୍ଛା ଦିଦି, ବରତଳା ଅସୁବିଧା। ଆଉ ବିରିୟାନୀ ଯେଉଁ ଦେଇଛନ୍ତି, କ'ଣ ଭେଜ୍ ନା ନନ୍ ଭେଜ୍? ଭେଜ୍। କେମିତି ଲାଗୁଛି? ଆଚ୍ଛା ଦିଦି, ଆମ ବନ୍ତଳା ଅଛନ୍ତି, ତାଙ୍କ କହିବା କଥା ଯେ ମାନେ ଭାଇଙ୍କ ହାତ ତିଆରି ବିରିୟାନୀ ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ। ଭାଇ ତ ଖାଇନାହାନ୍ତି, ଠିକ୍ ଅଛି। ମୁଁ କଷ୍ଟମରକୁ ଫିଡ଼ବ୍ୟାକ୍ ବି ନେଉଥିଲି। ଆଉ ସେଠି ଆମର ମୋ ଝିଅ ଅଛି, ସେ ତ ଧରିକି ଯାଉଛି। ସେ ବିରିୟାନୀ ଖାଇବା ପାଇଁ ଭାରି ଇଚ୍ଛା। ଆଚ୍ଛା ସାଇନା, ଟିକେ ଆସ ଏଠିକି ତ। ଆଚ୍ଛା, ତମ ନାଁ କ'ଣ ଆଉ କ'ଣ ତମେ କ'ଣ ବିରିୟାନୀ ଖାଇବା ଭାରି ଇଚ୍ଛା? ନାଁ କ'ଣ? ଆଚ୍ଛା, ତ କ'ଣ ଆଜି ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହେଲା? ଆଚ୍ଛା, ଇଏ ମୋ ଝିଅ, ସେ କହିଲା, ଭାଇ ବାପା, ଆଜି ବିରିୟାନୀ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଆଜି ବିରିୟାନୀ ଖାଇବା ପାଇଁ ଆସିଛି। ଯାହା ହଉ, ବିରିୟାନୀ ବର୍ତ୍ତମାନ ଧରିକି ସେ ଯିବ। ଆଉ ବର୍ତ୍ତମାନ ବିରିୟାନୀ ଗଲେ ଖାଇବୁ। ଆଉ ଆପଣମାନଙ୍କୁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ଭାଇଙ୍କର ଯେଉଁ ବିରିୟାନୀ, ତାଙ୍କ ହାତରେ କେବେ ଯାଦୁ ଅଛି, ଆହୁରି ସେ ଆଗକୁ ଆଗକୁ ଆହୁରି ବଢ଼ିଆ ଟେଷ୍ଟି ବନାନ୍ତୁ। ଆଉ ଯେଉଁ ଗ୍ରାହକ ଈଶ୍ୱର ମାନେ, ଯେଉଁମାନେ ଭାଇ ଭଉଣୀ ମା ମାଉସୀ ମାନେ ଦେଖୁଛନ୍ତି ଆମର ଭିଡ଼ିଓଟି, ଆପଣମାନେ ଥରେ ଆସିକି ଏଇ ବିରିୟାନୀ ଟେଷ୍ଟ କରନ୍ତୁ ଏବଂ ଆପଣ ଟିକେ ଖାଇବାର ସୁଯୋଗ ନିଅନ୍ତୁ। ଆଉ ଆମର ଯେଉଁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।